ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ବେସରକାରୀ ଡାକ୍ତରଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ପ୍ରସୂତି ମହିଳା ସୀତା ଦାସ। ତେବେ ଢେଙ୍କାନାଳର ଜଣେ ବେସରକାରୀ ଡାକ୍ତର ପ୍ରଶାନ୍ତ ସାମଲଙ୍କ ପାଖରେ ମହିଳା ଜଣକ ଚିକିତ୍ସିତ ହେଉଥିଲେ। ଗତ 20 ତାରିଖ ଦିନ ଚିକିତ୍ସା ପାଇଁ ଆସିଥିବା ବେଳେ ତାଙ୍କୁ 3 ଦିନ ପାଇଁ ଔଷଧ ଖାଇବାକୁ ଦେଇଥିଲେ ଡାକ୍ତର। ଔଷଧ ସରିବା ପରେ ପୁଣି ଡାକ୍ତର ପାଖକୁ ଯାଇଥିଲେ। କିଛି ପରୀକ୍ଷା ପରେ ତାଙ୍କୁ କଟକ ଯିବା ପାଇଁ କହିଥିଲେ। ତେବେ କଟକ ଯିବା ସମୟରେ ହିଁ ଅଧିକ ଯନ୍ତ୍ରଣା ହେବାରୁ ତୁରନ୍ତ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ। ତେବେ ସେଠାରେ ତାଙ୍କର ମୃତ ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା ଜଣକ। ତେବେ 48 ଘଣ୍ଟା ପୂର୍ବରୁ ଶିଶୁଟିର ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତର। ଶିଶୁର ସ୍ୱାସ୍ଥ୍ୟ ସମ୍ପର୍କରେ ନ ଜଣାଇ କଟକ ପଠାଇ ତାଙ୍କୁ ଠକିଥିବା ଅଭିଯୋଗ କରିଛନ୍ତି ମହିଳା। ଏନେଇ ଢେଙ୍କାନାଳ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଘଟଣା ସମ୍ପର୍କରେ ସମ୍ପୃକ୍ତ ଡାକ୍ତର ଏବଂ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଚେକ୍ କଲେ, ହାତ ପୁରୀ ପୁରା ଚେକ୍ କଲେ। ତାପରେ କହିଲେ ଯେ ପିଲାର ଆବନର୍ମାଲ୍ ଅଛି, ଓଜନ ଠିକ୍ ନାହିଁ, ତୁମେ ଗୋଟେ କାମ କର, ମୁଁ ତ୍ରିଷ୍ଣା ହସ୍ପିଟାଲ ଆଡ୍ରେସ୍ ଏବଂ ଇଏ ଲେଖିଦେଉଛି, ତୁମେ ଯାଇ ତ୍ରିଷ୍ଣା ହସ୍ପିଟାଲ ପିଲାକୁ ଆଡ଼ମିସନ୍ କର। ପିଲାର ଆଡ଼ମିସନ୍ ଟାଇମ୍, ପିଲା ହେବା ଟାଇମ୍ ହେଇଗଲାଣି। ସେଠୁ ଆସି ଘରୁ ଆମେ ରେଡ଼ି ହେଇ ଯିବା ଭିତରେ ମାଆକୁ ପେନ୍ ହେଲା। ଅଧା ବାଟ ଆସିଛୁ, ଅଧିକା ପେନ୍ ହେବାର ଆମେ ଢେଙ୍କାନାଳର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇ ଆସିଲୁ। ନେଇ ଆସିବା ବେଳେ ପିଲାଟି ଏଠି ଜନ୍ମଗ୍ରହଣ କଲା ଏବଂ ମୃତ ପିଲା ବୋଲି ଜଣାପଡ଼ିଲା ଏବଂ ଷ୍ଟାଫ୍ ମାନେ ଯେଉଁମାନେ ଦେଖିଲେ କହିଲେ ପିଲାଟା 48 ଘଣ୍ଟା ପୂର୍ବରୁ ମା ପେଟରେ ମରିଯାଇଛି।